ଆଜି ଆମ ବିଦ୍ୟାଳୟରେ 25ତମ ରୌପ୍ୟ ଜୟନ୍ତୀ ଥିଲା। ହେଲେ ଆମେ ସବୁ ନାଚିଲୁ। ଆମ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗିଲା।
ଆଗାମୀ ପିଢ଼ିର ଯେଉଁମାନେ ଏଇ ଶିଶୁ ମନ୍ଦିର ସ୍ଥାପନା କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଯେହେତୁ ସେମାନଙ୍କର କଷ୍ଟ, ସେମାନଙ୍କର ଯେଉଁ କଷ୍ଟ ସହିକି ଆମ ପାଇଁ ଏଇ ଛୋଟିଆ ମନ୍ଦିରଟେ ତିଆରି କରିଥିଲେ, ତାହା ଆଜି ଯୌବନ ଅବସ୍ଥାରେ ପହଞ୍ଚିଛି। ମୁଁ ସେମାନଙ୍କୁ ଆମ ଶିଶୁ ମନ୍ଦିର ପରିବାର ତରଫରୁ ଧନ୍ୟବାଦ ଦେବି।
ମୁଁ ଯେତେବେଳେ ସରସ୍ବତୀ ଶିଶୁ ମନ୍ଦିର ନାରାୟଣପାଟଣାରେ ଆସିଲି, ପ୍ରଥମେ ଶିଶୁ ମନ୍ଦିର କେବଳ ନାଁ ଏକା ଥିଲା, କିନ୍ତୁ ତା'ର କୌଣସି ସ୍ଥିତି ନଥିଲା ପ୍ରଥମେ। ଆଉ ବହୁ ବାଧା ବିଘ୍ନ ସତ୍ତ୍ୱେ ପରିଚାଳନା କମିଟିର ସହଯୋଗରେ ଆଉ ଚେଷ୍ଟାରେ ଶିଶୁ ମନ୍ଦିରକୁ ଜାଗା ନିରୂପଣ କରାଗଲା। ଜାଗା ନିରୂପଣ ହେଲା ପରେ ଶିଶୁଙ୍କର ପାଠ ପଢ଼ିବାର ମାନକୁ ଧ୍ୟାନ ଦିଆଗଲା। ରୌପ୍ୟ ଜୟନ୍ତୀ 25 ବର୍ଷ ପରେ ପାଳନ କଲା, ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସିଲି, ବହୁତ ଖୁସି ମଧ୍ୟ ଲାଗୁଛି। ଏବଂ ପୁରାତନ ଗୁରୁଜୀ ଗୁରୁମା, ପୁରାତନ ଛାତ୍ରଛାତ୍ରୀ, ପୁରାତନ ଅଭିଭାବକ ଆଉ ନୂତନ ଅଭିଭାବକଙ୍କର ସମାରୋହରେ ଆମେ ସେମାନଙ୍କୁ ଦିଗ୍ଦର୍ଶନ ମଧ୍ୟ ଦେଇଛୁ। ଆଉ ଆଗାମୀ ଦିନରେ କିପରି ଭାବରେ ତାହା ଉନ୍ନତି ହେଉ ଏବଂ ସମସ୍ତଙ୍କର କୋଅପରେସନ୍ ରହିକି ଆଉ ଶିଶୁ ମନ୍ଦିରକୁ ଗଢ଼ି ତୋଳିବା, ସେଟା ହିଁ ମୁଖ୍ୟ କାମ।
ନାରାୟଣପାଟଣା ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ସରସ୍ବତୀ ବିଦ୍ୟା ମନ୍ଦିର ଗଢ଼ି ଉଠିବା ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର କଥା। ଭାରତୀୟ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ଆଧାରିତ ନେଇକରି ଏଇ ଯେଉଁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୋଟାଏ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ଚାଲିଛି, 2020 ନୂତନ ଶିକ୍ଷାନୀତି ଅନୁସାରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି, ଗୋଟେ ଶିକ୍ଷାର ଫଲ୍ଗୁ ପ୍ରବାହମାନ ହେଉଛି। ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ପ୍ରବାହମାନ ହେଇଛି, ନାରାୟଣପାଟଣା ତାର ଝଲକ ଆଜି ରୌପ୍ୟ ଜୟନ୍ତୀରେ ଦେଖିବାକୁ ମିଳିଲା। 25 ବର୍ଷ ତଳୁ ଆରମ୍ଭ କରିଥିବା ତାଙ୍କର ସମସ୍ତ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ଆଚାର୍ଯ୍ୟ ଆଚାର୍ଯ୍ୟମାନେ, ଅଭିଭାବକମାନେ ଆଉ ଦିବ୍ୟ ଏଇ ଶିଶୁମାନଙ୍କର ଗହଣରେ ଏଇ ଯେଉଁ ବିଦ୍ୟା ମନ୍ଦିରଟା ଗଢ଼ି ଉଠିଛି, ସତେ ଯେପରି ଗୋଟେ ମନ୍ଦିର ଭଳି ତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।